ଭାରତର ମୁକାବିଲା। ଭାରତର ଆଜି ଯାତ୍ରା ଆରମ୍ଭ କରିବ ବାଂଲାଦେଶ ସହିତ। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ରୋହିତଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ମଇଦାନକୁ ଓହ୍ଲାଇବ। ପୁରା ସିରିଜ୍ରୁ ବୁମରା ବାଦ ପଡ଼ିଥିବା ବେଳେ ମହମ୍ମଦ ଶାମି, ଅର୍ଶଦୀପ ସିଂ ଓ ହର୍ଷିତ ରାଣାଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ଟିମ୍ ଇଣ୍ଡିଆର ସିଲେକ୍ଟର ସ୍ପିନ୍କୁ ଫୋକସ୍ ଦେଇଛନ୍ତି। ଏଥିପାଇଁ ଟିମ୍ରେ 5 ଜଣ ସ୍ପିନରଙ୍କୁ ସ୍ଥାନ ମିଳିଛି। ତେବେ ଆଜି ପ୍ଲେଇଂ ଇଲେଭେନରେ କିଏ ରହୁଛି ତା ଉପରେ ସମସ୍ତଙ୍କ ନଜର ରହିଛି। କୁହାଯାଉଛି କି ଆଜି ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ଓ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେପଟେ ଭାରତକୁ ମାତ୍ ଦେବା ପାଇଁ ବାଂଲାଦେଶ ପାଇଁ ପୁରା ପ୍ରସ୍ତୁତ ହୋଇଛି। ଅନେକ ସିରିଜରେ ବାଂଲାଦେଶ ଡାର୍କ ହର୍ସ ଭାବରେ ଉଭା ହୋଇଥିବାରୁ ଏଥର ମଧ୍ୟ କିଛି ଚମକାଇ ଦେଇପାରେ। ତେଣୁ ବାଂଲାଦେଶକୁ ଛୋଟ ଦଳ ଭାବରେ ଖେଳିବା ଅନୁଚିତ। ଚାମ୍ପିୟନ୍ସ ଟ୍ରଫିର ଗ୍ରୁପ୍ ଏରେ ଭାରତ ଥିବାବେଳେ ପ୍ରତିଟି ମ୍ୟାଚ୍ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଗୋଟିଏ ପରାଜୟ ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିପାରେ। ବାଂଲାଦେଶ ପରେ ସବୁଠାରୁ ବଡ଼ ହାଇ ପ୍ରୋଫାଇଲ୍ ମ୍ୟାଚ୍ 23 ତାରିଖରେ ଖେଳାଯିବ। ଏହି ମ୍ୟାଚ୍ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବ। ସେପରି ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡ ଟିମ୍କୁ ଭେଟିବ ଟିମ୍ ଇଣ୍ଡିଆ। ଭାରତ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। 1996 ପରେ ପାକିସ୍ତାନରେ ଆଇସିସିର କୌଣସି ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ମୋଟ 8ଟି ଟିମ୍ ଭାଗ ନେଉଛନ୍ତି।
It's happening after 2017, which is almost 8 years now. But look, every title, every ICC trophy that you play, it is so important. And not just this Champions Trophy, but the previous World Cups that we played, they were all important for us. And it's no different here, ICC Champions Trophy, again, a very important tournament for all of us.